ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ 500 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। ଏହି ଘଟଣା ପାଇଁ କାହାକୁ ଦାୟୀ କରାଯାଇ ନାହିଁ। ଡିଏଫ୍ଓ ଏବଂ ରୋଷେୟାଙ୍କୁ କ୍ଲିନ୍ ଚିଟ୍ ମିଳିଛି। କେବଳ ସ୍ତ୍ରୀ ବିଦ୍ୟାଭାରତୀଙ୍କ ବିରୋଧରେ ଦୁଇଟି କୋହଳ ଦଫା ଲଗାଇଛି କ୍ରାଇମବ୍ରାଞ୍ଚ। ଏହାକୁ ଏକ ତାଳିପକା ଉଦ୍ୟମ ବୋଲି କିଛି ଆଇନଜୀବୀ ମତ ରଖିଛନ୍ତି। ସୌମ୍ୟଙ୍କ ପରିବାର ପକ୍ଷରୁ ତାଙ୍କ ଓକିଲ ଅଭିଯୋଗ ଆଣିଛନ୍ତି, ଦୋଷୀମାନଙ୍କୁ ଖସାଇବା ଲାଗି ସମସ୍ତ ଉଦ୍ୟମ କରାଯାଇଛି। ମାମଲାରେ କେମିତି ପୁଣି ତଦନ୍ତ ହେବ କିମ୍ବା ସିବିଆଇ ଏଥିରେ ହସ୍ତକ୍ଷେପ କରିବ, ସେ ନେଇ ପ୍ରସ୍ତୁତି ଆରମ୍ଭ କରିଛନ୍ତି ସୌମ୍ୟଙ୍କ ପରିବାର।
ବହୁଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ 500ରୁ ଅଧିକ ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। ଏଥିରେ 81 ଜଣଙ୍କ ସାକ୍ଷ୍ୟ, ତିନିଟି ପର୍ଯ୍ୟାୟରେ ମିଳିଥିବା forensic lab report, call record, lie detection report ଉପସ୍ଥାପନ କରାଯାଇଛି। କାଲି ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଥିବା ଅଧିକାରୀ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର ପାରଳାଖେମୁଣ୍ଡି କୋର୍ଟରେ ଚାର୍ଜସିଟ୍ ଦାଖଲ କରିଛନ୍ତି। ଚାର୍ଜସିଟ୍ ଅନୁଯାୟୀ ଲାଇ ଡିଟେକ୍ସନରେ ଧରାପଡ଼ିଛି ବିଦ୍ୟାଭାରତୀଙ୍କ ମିଛ। ବିଦ୍ୟାଭାରତୀ କହିଥିଲେ ପାଣି ଢାଳିଥିଲି, କିନ୍ତୁ ଡାକ୍ତରଙ୍କ ମତରେ ସୌମ୍ୟରଞ୍ଜନଙ୍କ ଦେହରେ ବିଲକୁଲ ପାଣି ଢଳାଯାଇନଥିଲା। ନିଆଁରେ ସ୍ୱାମୀ ହୁତୁହୁତୁ ହୋଇ ଜଳୁଥିଲେ, ହେଲେ ପତ୍ନୀ ତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିନଥିଲେ। ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଏକ ଦୁର୍ଘଟଣା ବୋଲି ଚାର୍ଜସିଟ୍ରେ ଦର୍ଶାଇଛି କ୍ରାଇମବ୍ରାଞ୍ଚ। ତେବେ ଅବହେଳା ନେଇ ପତ୍ନୀ ବିଦ୍ୟାଭାରତୀଙ୍କ ଆଡ଼କୁ ଉଠିଛି ଅଙ୍ଗୁଳି। ତାଙ୍କ ବିରୋଧରେ ଦଫା 304A ଏବଂ ଦଫା 285 ଆଧାରରେ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚ।
ଏଇ କେସ୍ରେ ଆଇପିସିର ଦଫା 285 ଏବଂ 304A, ଏଇ ଦୁଇଟା ଦଫାରେ ଶ୍ରୀମତୀ ବିଦ୍ୟାଭାରତୀ ପଣ୍ଡାଙ୍କ ନାଁରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଆମର ତଦନ୍ତ କାର୍ଯ୍ୟ ଶେଷ କରିଛୁ।
ଆମର ଚାର୍ଜସିଟ୍ ଆଜି ଦାଖଲ ହେଇଛି କୋର୍ଟରେ, ଆପଣ ଦେଖୁଛନ୍ତି। ପାଖାପାଖି 80 ଜଣ ସାକ୍ଷୀଙ୍କୁ ଏକ୍ଜାମିନ୍ କରାଯାଇଛି। ଆଉ ସମୟରେ ଯାହା ଯାହା ଆବଶ୍ୟକ ଥିଲା ଆମର ସାକ୍ଷୀ ଏକ୍ଜାମିନ୍ କରିବା ଆଉ ଜବତ କରିବା, ଏସବୁ ଜିନିଷ ନିଆଯାଇଛି।
କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଉପରେ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟଙ୍କ ପରିବାରର ଓକିଲ। ପାରଳାଖେମୁଣ୍ଡି ଡିଏଫ୍ଓ, ପତ୍ନୀ ବିଦ୍ୟାଭାରତୀଙ୍କ ସମେତ ଅନେକ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବା ଲାଗି କ୍ରାଇମବ୍ରାଞ୍ଚ ତରବରିଆ ନିଷ୍ପତ୍ତି ନେଇଥିବା ଅଭିଯୋଗ ଆସିଛି। ସତ୍ୟ ଉନ୍ମୋଚନ ଲାଗି ସୌମ୍ୟଙ୍କ ପରିବାର ସିବିଆଇ ତଦନ୍ତ ଦାବି କରିଛି। କ୍ରିମିନାଲ ଲ ଏକ୍ସପର୍ଟମାନେ ବି କ୍ରାଇମବ୍ରାଞ୍ଚ ତଦନ୍ତକୁ ତାଳିପକା ଉଦ୍ୟମ ବୋଲି କହିଛନ୍ତି। ବିଦ୍ୟାଭାରତୀଙ୍କ ପ୍ରକୃତ ଉଦ୍ଦେଶ୍ୟ ଥିଲା ସୌମ୍ୟଙ୍କ ମୃତ୍ୟୁ, ତେଣୁ ତାଙ୍କ ବିରୋଧରେ ସଙ୍ଗୀନ ଦଫା ଲାଗିପାରିଥାନ୍ତା ବୋଲି ଆଇନଜୀବୀମାନେ ମତ ରଖିଛନ୍ତି। ପୁରା ତଦନ୍ତ ପ୍ରକ୍ରିୟାକୁ ଦିଗହରା କରିଦିଆଯାଇଥିବା କହିଛନ୍ତି ବରିଷ୍ଠ କ୍ରିମିନାଲ ଲୟର ସୌରଚନ୍ଦ୍ର ମହାପାତ୍ର। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସଙ୍କ ମତରେ କ୍ରାଇମବ୍ରାଞ୍ଚ କୋହଳ ଦଫା ଲଗାଇଛି।
ସୌମ୍ୟରଞ୍ଜନ ବାପାଙ୍କର ମଧ୍ୟ ରାଇଟ୍ ରହୁଛି, ସିଏ ପ୍ରୋଟେଷ୍ଟ ପିଟିସନ୍ ଫାଇଲ୍ କରିକି ମାଜିଷ୍ଟ୍ରେଟ୍ ପାଖରେ ମଧ୍ୟ କେମିତି କଗ୍ନିଜେନ୍ସ ନେବେ ହାୟର ଅଫେନ୍ସରେ କରିପାରିବେ। କିନ୍ତୁ ତା ପୂର୍ବରୁ ସୌମ୍ୟରଞ୍ଜନଙ୍କ ବାପା ଅଲରେଡ଼ି ହାଇକୋର୍ଟରେ ମାମଲା ରୁଜୁ କରିସାରିଛନ୍ତି, ଏ କେସ୍ର ସିବିଆଇ ଇନଭେଷ୍ଟିଗେସନ୍ ହଉ।
ରେୟାର କେସ୍ରେ ସେମାନେ ସିବିଆଇ କି ଦେଉଛନ୍ତି। ଏଠି ଯଦି ସେମାନେ ଆହୁରି ଇନଭେଷ୍ଟିଗେସନ୍ କରିବାକୁ ଦେବେ, କାହାକୁ ଦେବେ? ଏତିକି ହେଇପାରେ, ଯେଉଁ ଅଫିସରମାନେ କରିଥିଲେ ତାଠୁ ହାୟାର ର୍ୟାଙ୍କର ଲୋକମାନଙ୍କୁ ଦେବେ। ହାୟାର ର୍ୟାଙ୍କ ଲୋକମାନେ ସେଇ ଯାହା ସିଏ କଲେକ୍ସନ୍ କରୁଛନ୍ତି ତାରି ଉପରେ ହିଁ ବେସ୍ କରିକି ସେ ସେଇଆ ଓପିନିଅନ୍ ଦେବେ। ଆଉ ଅଧିକା ଗଲା ଭଳିଆ ମୋତେ ଲାଗୁନି।
ଅଦାଲତଙ୍କର ମଧ୍ୟ ନିଜର ଗୋଟେ କ୍ଷମତା ଅଛି ଯେ ସେତେବେଳେ ସେ ଏଇ ଯେଉଁ ଏଗୁଡ଼ିକ ସେକ୍ସନରେ କଗ୍ନିଜେନ୍ସ ନେଲା ବେଳକୁ ସିଏ ମଧ୍ୟ ଗୋଟେ ତର୍ଜମା କରିବେ ଏବଂ ଦରକାର ପଡ଼ିଲେ ମଧ୍ୟ ସେ କେସ୍ର ଆୟୋଗକୁ ଡାକିପାରନ୍ତି। ମାନ୍ୟବର ଅଦାଲତ ତାକୁ କିପରି ଭାବେ ଦେଖୁଛନ୍ତି ଏବଂ ଅଭିଯୋଗକାରୀ ଯିଏ ସିଏ ମଧ୍ୟ ଆକୁ ପ୍ରୋଟେଷ୍ଟ କରିପାରିବେ।
ବଲାଙ୍ଗୀରରୁ ପରୀକ୍ଷା ଦେଇ ଗତକାଲି ରାତିରେ ବିଦ୍ୟାଭାରତୀ ଏବଂ ତାଙ୍କ ପରିବାର ଲୋକ ଗୌଡ଼ ଗାଁକୁ ଫେରିଛନ୍ତି। ତେବେ କେହି ପ୍ରତିକ୍ରିୟା ଦେଇନାହାନ୍ତି। ବିଦ୍ୟାଭାରତୀଙ୍କ ବାପା ଗଣମାଧ୍ୟମ ସାମ୍ନାରେ ହାତ ଯୋଡ଼ିବା ସହିତ ଏ ଘଟଣାରେ ମୁହଁ ଖୋଲିବେନି ବୋଲି କହିଛନ୍ତି।
ମୁଁ ମୁହଁ ଖୋଲିବିନି, ସେ ସମ୍ପର୍କରେ ମୁହଁ ଖୋଲିବିନି କାହାରିକି ନୁହେଁ। ଏମିତି ଜଣକୁ କହିଦେଲେ ଆଉ ଜଣଙ୍କ ପାଇଁ ପ୍ରୋବ୍ଲେମ୍ ହେବ, ମୁଁ ଜାଣିଛି।
ଚାର୍ଜସିଟ୍ ବିରୋଧରେ ପ୍ରୋଟେଷ୍ଟ ପିଟିସନ ଦାୟର କରାଯାଇପାରିବ। ଯଦି ତାହା ନିମ୍ନ ଅଦାଲତଙ୍କ ଦ୍ୱାରା ଗ୍ରହଣୀୟ ହେବ, ତେବେ ମାମଲାର ପୁନଃ ତଦନ୍ତ ହୋଇପାରେ। କିନ୍ତୁ ସୌମ୍ୟଙ୍କ ପରିବାର ସିବିଆଇ ତଦନ୍ତ ଲାଗି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କଟକରୁ ଦେବୀପ୍ରସାଦ ମହାନ୍ତି, ଭୁବନେଶ୍ୱରରୁ ନିରଜ ପଟ୍ଟନାୟକ, ଗଜପତିରୁ ରାମଗୋବିନ୍ଦ ଆଚାର୍ଯ୍ୟ, ଉଦଳାରୁ ଶ୍ରୀକାନ୍ତ ପ୍ରଧାନ, ନ୍ୟୁଜ୍ 7।